ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଏହା ପୂର୍ବରୁ ଆମେ ପୂର୍ବ କାଳାଂଶରେ ଦ୍ୱିକର୍ମକ କ୍ରିୟା ବିଷୟରେ ଜାଣିଥିଲେ। ବର୍ତ୍ତମାନ ଆମେ ଏଇ ଯେଉଁ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ କୋଉଟା, ମୁଖ୍ୟ କର୍ମ କୋଉଟା, ସେ ବିଷୟରେ ଆମେ ଜାଣିବା। ଉଦାହରଣ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଠି ପଣ୍ଡିତ ହେଉଛି କର୍ତ୍ତା, ଦେଲେ ହେଉଛି କ୍ରିୟା। ହେଲେ ଏଇଠି ପଣ୍ଡିତ କର୍ତ୍ତା କ'ଣ, କ୍ରିୟା କ'ଣ ଆମେ ଜାଣିଦେଲେ। ହେଲେ ପଣ୍ଡିତ କାହାକୁ, ଏମାନେ ପଣ୍ଡିତ କ'ଣ ଦେଲେ ବୋଲି ପ୍ରଶ୍ନ ଆମେ ଯେତେବେଳେ କରିବା, ତାହେଲେ ସେଟା କ'ଣ ଆସୁଛି? ଆନ୍ସର ଆସୁଛି ଉପଦେଶ। ହେଲେ ପଣ୍ଡିତ କାହାକୁ ଉପଦେଶ ଦେଲେ ବୋଲା ବେଳକୁ ଶିଷ୍ୟମାନଙ୍କୁ ଉପଦେଶ ଦେଲେ ବୋଲିକି ଆସୁଛି। ହେଲେ ଏଇଠି ଉପଦେଶ ହେଲା ଗୋଟେ କର୍ମ ଏବଂ ଶିଷ୍ୟମାନଙ୍କୁ ହେଲା ଗୋଟେ କର୍ମ। ହେଲେ ଏଠି ଯେହେତୁ କ୍ରିୟା ସହିତ କର୍ମ ମିଶିକିରି ରହିଛି, ହେଲେ ଏଇଠି ହେଲେ ଏଇଟା ଗୌଣ କର୍ମ କୋଉଟା, ମୁଖ୍ୟ କର୍ମ କୋଉଟା? ଯେହେତୁ ପଣ୍ଡିତ କାହାକୁ ଉପଦେଶ ଦେଲେ ବୋଲି ଆମେ ବାକ୍ୟଟା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି, ବାକ୍ୟର ସୌନ୍ଦର୍ଯ୍ୟ ଜଣାପଡୁଛି, ସେଥିପାଇଁ ଏଠି ଉପଦେଶ ହେଲା ମୁଖ୍ୟ କର୍ମ ଏବଂ ଶିଷ୍ୟମାନଙ୍କୁ ହେଲା ଗୌଣ କର୍ମ। ହେଲେ ଏଇଠି ଦୁଇଟି କର୍ମ ରହିଲା, ସେଥିପାଇଁ ଏଇଠି ପ୍ରଥମେ କ'ଣ ହବ? ଗୌଣ କର୍ମର ବ୍ୟବହାର ହେଲା, ଦ୍ୱିତୀୟରେ ମୁଖ୍ୟ କର୍ମ। ହେଲେ ମୁଖ୍ୟ କର୍ମ ପୂର୍ବରୁ ଗୌଣ କର୍ମର ବ୍ୟବହାର କରାଯାଏ। ଅର୍ଥାତ୍ ବାକ୍ୟରେ ଯଦି ଦୁଇଟା କର୍ମ ରହିଛି, ତାହେଲେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଇଥାଏ। ବାକ୍ୟରେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବା ଶେଷରେ ରଖାଯାଏ। ବାକ୍ୟରେ ସମ୍ବୋଧନ ପଦ ହେଲେ ସମ୍ବୋଧନ ପଦ କ'ଣ? ଆମେ ଦୁଇଟି ଉଦାହରଣ ମୁଁ କହୁଛି। ହେ ଭଗବାନ, ମୋତେ ରକ୍ଷା କର। ହେ ଭଗବାନ ବୋଲିକି ଯେଉଁ ଶବ୍ଦଟି ଆସିଲା, ଏଇଠି ଚିହ୍ନଟା ରହିଲା, ଏଇଟା ହେଲା ସମ୍ବୋଧନ ପଦ ପରେ ଏଇ ଚିହ୍ନ ରହିବ। ହେଲେ ହେ ଭଗବାନ ବୋଲିକି ଯେଉଁ କୁହାହେଲା, ଏଇଟା ହେଲା ସମ୍ବୋଧନ ପଦ। ମୋତେ ରକ୍ଷା କର ସମ୍ବୋଧନ ହେଲେ ଏଇଟା ବାକ୍ୟ ରହିଲା, ଏ ବାକ୍ୟର ପୂର୍ବରୁ ଆରମ୍ଭରେ ଲାଗିଲା କ'ଣ? ସମ୍ବୋଧନ ପଦ। ଦ୍ୱିତୀୟ ବାକ୍ୟଟା ଦେଖ, ମୋତେ ଶକ୍ତି ଦିଅ ପ୍ରଭୁ। ଏଠି ଯୋଉ ପ୍ରଭୁ ବୋଲିକି ଆମେ ସମ୍ବୋଧନ କଲେ, ହେ ପ୍ରଭୁ ମୋତେ ଶକ୍ତି ଦିଅ, ହେଲେ ଏଠି ପ୍ରଭୁ ଯୋଉ ଶବ୍ଦଟା ଯୋଉ ରହିଛି ଏଇଠି, ଏଇ ଯୋଉ ସମ୍ବୋଧନ ପଦ, ଏଇଟା ସମ୍ବୋଧନ ପଦ। ଏଇ ଯୋଉ ସମ୍ବୋଧନ ପଦଟା ବାକ୍ୟର ଶେଷରେ ଲାଗିଲା। ଅର୍ଥାତ୍ ବାକ୍ୟରେ ସମ୍ବୋଧନ ପଦ ଯଦି ବ୍ୟବହାର କରାଯାଏ, ତାହେଲେ ବାକ୍ୟର ଆରମ୍ଭରେ ଲାଗିପାରେ କିମ୍ବା ଶେଷରେ ମଧ୍ୟ ଲାଗିପାରେ। ବାକ୍ୟରେ ବିଶେଷଣ ପଦ ବିଶେଷ ପଦ ପୂର୍ବରୁ ବସେ। ଆମେ ବିଶେଷ ପଦ କ'ଣ, ବିଶେଷଣ ପଦ କ'ଣ ପୂର୍ବ କ୍ଲାସରେ ପଢିଛେ ବା ପୂର୍ବ ଶ୍ରେଣୀରେ ପଢିଛେ। ତଥାପି ଏଇଠି ଗୋଟେ ଉଦାହରଣ ଦଉଛି। ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକମାନେ, ଏଇଠି ଲୋକ ହଉଛି କର୍ତ୍ତା, ଜିତନ୍ତି ହଉଛନ୍ତି କ୍ରିୟା। ଏଇ ଯୋଉ କର୍ତ୍ତା ଯୋଉଟା ରହିଛି, ଏଇଟା ହଉଛି ବିଶେଷ୍ୟ ପଦ। କି ପଦ? ବିଶେଷ୍ୟ ପଦ। ଏହାର କି ପ୍ରକାର ଲୋକ ନା ଚତୁର ଲୋକ। କି ପ୍ରକାର ଲୋକ ନା ଚତୁର ଲୋକ। ଏଇ ଯୋଉ ଚତୁର ଲୋକଟା ହେଲା ବିଶେଷଣ ପଦ। ହେଲେ ଏଇଠି ବିଶେଷ ପଦ ହେଲା ଲୋକ, ଚତୁର ହେଲା ବିଶେଷଣ ପଦ। ହେଲେ ବିଶେଷ ପଦ ପୂର୍ବରୁ କଣ ରହିଲା? ବିଶେଷଣ ପଦ ବ୍ୟବହାର କରାଗଲା। ଅର୍ଥାତ୍ ବାକ୍ୟରେ ବିଶେଷଣ ପଦଟା ବିଶେଷ ପଦ ପୂର୍ବରୁ ବସିଲା। ତାପରେ 6 ନମ୍ବର ସୂତ୍ର, ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସମ୍ବନ୍ଧ ପଦ କଣ? ଏଟା ଗୋଟେ ଉଦାହରଣ ଦଉଛି। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏଇ ମନ୍ଦିର ତୋଳିଛନ୍ତି। ଏଠି ସୁରେନ୍ଦ୍ର ହଉଛି କର୍ତ୍ତା, ତୋଳିଛନ୍ତି ହଉଛି କ୍ରିୟା। ଆମେ ପ୍ରଥମ ନିୟମରେ ପଢିଥିଲେ କର୍ତ୍ତା ଏବଂ କ୍ରିୟା ବିଷୟରେ। ହେଲେ ଏଇଠି ଯୋଉ ସୁରେନ୍ଦ୍ର ରହିଛି, ସୁରେନ୍ଦ୍ର ଯୋଉ ପଦଟି ରହିଛି, ସୁରେନ୍ଦ୍ର ପଦଟା ହଉଛି ସମ୍ବନ୍ଧିତ ପଦ। ହେଲେ ସମ୍ବନ୍ଧିତ ପଦ କାହାର ହେଲା ନା ଜମିଦାରଙ୍କର ପୁଅ ହେଲା। ଜମିଦାରଙ୍କ ସହିତ ସୁରେନ୍ଦ୍ରର ସମ୍ପର୍କ ରହିଛି। ହେଲେ ଜମିଦାରଙ୍କର କଣ ରହିଛି? ଇଏ ଜମିଦାରଙ୍କର ପୁଅ ହେଲା। ହେଲେ ଜମିଦାରଙ୍କର ପୁଅ କିଏ ହେଲା? ସୁରେନ୍ଦ୍ର। ହେଲେ ଜମିଦାରଙ୍କ ସହିତ କାହାର ସମ୍ପର୍କ ରହିଲା? ସୁରେନ୍ଦ୍ରର ସମ୍ପର୍କ ରହିଲା। ସେଥିପାଇଁ ଏଇଠି ସମ୍ବନ୍ଧିତ ପଦ ହେଲା ସୁରେନ୍ଦ୍ର ଏବଂ ସମ୍ବନ୍ଧ ପଦ ହେଲା ଜମିଦାର। ତାପରେ 7 ନମ୍ବର ସୂତ୍ର ଆମେ ଜାଣିବା, ବାକ୍ୟର ଆରମ୍ଭରେ ବେଳେ ବେଳେ ଅଧିକରଣ କାରକ ଦେଖାଯାଏ। ହେଲେ ଅଧିକରଣ କାରକ କଣ? ଯୋଉ କ୍ରିୟା ସହିତ ପଦମାନଙ୍କର ଯୋଉ ସମ୍ବନ୍ଧକୁ ଆମେ କାରକ କୁହାଯାଏ। କାରକ ଯୋଉ ଛଅଟି ପ୍ରକାର କାରକ ରହିଛି, ଶେଷ କାରକଟା ହଉଛି ଅଧିକରଣ କାରକ, ଯୋଉଟାକି କାଳାଧିକରଣ ବା ସ୍ଥାନାଧିକରଣରେ ଅଧିକରଣ କାରକ ହୁଏ ଏବଂ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଏଇଠି ସକାଳେ କାମ ଆରମ୍ଭ ହବ। ଏଠି ସକାଳେ ଯୋଉ ପଦଟା ରହିଛି, ଏଇଠି କଣ ରହିଛି ନା ସପ୍ତମୀ ବିଭକ୍ତି ରହିଛି, ଅଧିକରଣ କାରକ ରହିଛି। ଯେହେତୁ ସମୟ ଅର୍ଥକୁ ବୁଝେଇଲା, ସେଥିପାଇଁ ଏଠି ଅଧିକରଣ କାରକ ହେଲା। ହେଲେ ଆମେ ଜାଣିପାରିଲେ ଯେ ବାକ୍ୟର ଆରମ୍ଭରେ ବେଳେ ବେଳେ ଅଧିକରଣ କାରକ ଦେଖାଯାଏ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଧନ୍ୟବାଦ।